ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ଆରାଧ୍ୟା କହିବେ, ଶିବାଂଶ, ତମେ ଏଠିକି କ'ଣ ପାଇଁ ଆସିଛ? ମୁଁ ତମକୁ ମନା କରିଥିଲି ନା ମୋ ପଛରେ ଆସିବନି? ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି ଆଉ ଏ ଟପିକରେ ମୁଁ କୌଣସି ଡିସ୍କସନ୍ କରିବାକୁ ଚାହୁଁନି। ପ୍ଲିଜ୍ ତମେ ଏବେ ଏଠୁ ଚାଲିଯାଅ। ଶିବାଂଶ କହିବେ, ଆରାଧ୍ୟା, ପ୍ଲିଜ୍ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୋତେ ଗୋଟେ ଥର ମୋ କଥା କହିବାର ସୁଯୋଗ ଦିଅ। ଆରାଧ୍ୟା କହିବେ, ତମେ ମୋତେ ଆଉ କ'ଣ ବୁଝେଇବ? ଆଉ କ'ଣଟା ବାକି ଅଛି ଯେ ମୁଁ ଶୁଣିବି? ମୋତେ ଏତେ ବଡ଼ ଧୋକା ଦେଲା ପରେ ବି ତମେ ମୋ ସହିତ କଥା ହେବାକୁ ଆସିଛ, ମୋତେ ବୁଝେଇବାକୁ ଆସିଛ? ଦେଖ ଶିବାଂଶ, ମୁଁ ଅଲରେଡ଼ି ବହୁତ କଷ୍ଟରେ ଅଛି। ମୋ ଦୁଃଖକୁ ଆଉ ବଢ଼ାଅନା, ଏଠୁ ଚାଲିଯାଅ। ଏହି ସମୟରେ ସେଠି ମ୍ୟାଣ୍ଡି ଆଉ ଶାନ୍ତିଦେବୀ ପହଞ୍ଚିବେ ଆଉ ମ୍ୟାଣ୍ଡିଙ୍କ ହାତରେ ଧରିଥିବା ଗ୍ଲାସଟା ତଳେ ପଡ଼ିଯିବ। ଆଉ ଆରାଧ୍ୟା କହିବେ, ଜେଜେମା, ତମେ ଏଠି? ଶାନ୍ତିଦେବୀ କହିବେ, କ'ଣ ହେଇଛି ଆରୁ? ତୁ ଏମିତି ଶିବାଂଶଙ୍କ ଉପରେ ରାଗୁଛୁ କାହିଁକି? ଆରେ, ନିଜ ସ୍ୱାମୀ ସହିତ କିଏ କ'ଣ ଏମିତି ବ୍ୟବହାର କରେ? ଆଉ ଯଦି ତମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି, ତାହେଲେ ମୋତେ କହ, ମୁଁ ତାର ସମାଧାନର ବାଟ ବାହାର କରିବି। ସେସବୁ ନ କରି ତୁ ଏମିତି ଶିବାଂଶ ସହିତ ଝଗଡ଼ା କ'ଣ ପାଇଁ କରୁଛୁ? ଅନ୍ୟମାନେ ଶୁଣିଲେ କ'ଣ କହିବେ କହିଲୁ? ଆରାଧ୍ୟା କହିବେ, ଜେଜେମା, ତମେ କିଛି ବି ଜାଣିନ ଶିବାଂଶ କ'ଣ କରିଛନ୍ତି। ଯଦି ତମେ ଏ ସତ ଜାଣିବ ନା, ତାହେଲେ ତମ ପାଦ ତଳୁ ବି ମାଟି ଖସିଯିବ ଆଉ ତମେ ବି କେବେ ଶିବାଂଶକୁ କ୍ଷମା କରିପାରିବନି। ଏହାପରେ ଆରାଧ୍ୟା ଘର ଭିତରକୁ ଚାଲିଯିବେ ଆଉ ଶାନ୍ତିଦେବୀ କହିବେ, ଶିବାଂଶ, କ'ଣ ହେଇଛି? ଆରୁ କିଛି ନ କହିକି ଘର ଭିତରକୁ ଚାଲିଗଲା ଆଉ ସେ କାନ୍ଦୁଛି କାହିଁକି? ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି କି? ଏହାପରେ ଶିବାଂଶ ମ୍ୟାଣ୍ଡିକୁ ଚାହିଁବେ ଆଉ ମ୍ୟାଣ୍ଡି କହିବେ, I am sorry. ସେ କଥା କ'ଣ କି, ଆରାଧ୍ୟା କାନ୍ଦୁଥିଲା ତ ମୁଁ ତାଙ୍କ ପାଇଁ ପାଣି ନେଇକି ଆସିଥିଲି ଆଉ ମୋ ଲାଗୁଛି ଏବେ ଏଠୁ ଚାଲିଯିବା ଉଚିତ। ଏହାପରେ ସେ ସେଠାରୁ ଚାଲିଯିବେ ଆଉ ଶିବାଂଶ କହିବେ, ଜେଜେମା, ପ୍ରକୃତ କଥା ହେଲା ଏ ଶିବଶଙ୍କର ଗ୍ରୋସରୀ ଦୋକାନ। ଏପଟେ ମ୍ୟାଣ୍ଡି ଭାବିବେ, ଶିବାଂଶ ସେ ଗ୍ରୋସରୀ ସପ୍ ବିଷୟରେ କ'ଣ କହୁଛନ୍ତି? ରିଷଭ ସାର୍ ସେ ଗ୍ରୋସରୀ ସପ୍କୁ ଆରାଧ୍ୟାଙ୍କ ହାତରୁ ନେବାକୁ ଚାହୁଁଥିଲେ। ଆଉ ସତରେ ଏ ବିଷୟରେ ଆରାଧ୍ୟା ଜାଣି ଯାଇନାହାନ୍ତି ତ? ଯଦି ଏ ବିଷୟରେ ଜେଜେମା ଜାଣନ୍ତି, ତାହେଲେ ତାଙ୍କ ମନକୁ ବହୁତ କଷ୍ଟ ହେବ, ସେ ସକ୍ ବି ପାଇଯାଇପାରନ୍ତି। ନାଇଁ, ମୋତେ ଶିବାଂଶକୁ ଅଟକେଇବାକୁ ପଡ଼ିବ। ଏହାପରେ ସେ ଜାଣିଶୁଣି ଚିନି ନେବାର ଅଭିନୟ କରି ଆସି ତଳେ ପଡ଼ିଯିବେ ଆଉ ଅଣ୍ଟା ପେନ୍ ହେଉଛି କହିବାରୁ ତାଙ୍କୁ ଶିବାଂଶ ଓ ଅନ୍ୟମାନେ ଘର ଭିତରକୁ ନେଇଯିବେ। ଏପଟେ ରାଘବ କହିବେ, ଏବେ ଆମେ କ'ଣ କରିବା? ଆମର ସବୁ ପ୍ଲାନ୍ ବେକାର ହେଇଗଲା। ଆଉ ଯେ ପର୍ଯ୍ୟନ୍ତ ଦୋକାନର ଓନରସିପ୍ ଆରାଧ୍ୟାଙ୍କ ନାଁରେ ଅଛି, ଆମେ କିଛି ବି କରିପାରିବାନି। ଅନ୍ୟ ଜଣଙ୍କ ନାଁକୁ ସେ ଓନରସିପ୍ ନ ଆସିବା ପର୍ଯ୍ୟନ୍ତ ଆମେ ଜୋର କରି ତାଙ୍କ ଦୋକାନକୁ କେମିତି ଛଡ଼େଇ ପାରିବା? ଆଉ ଏବେ ଆମେ ଆମ ଇନଭେଷ୍ଟରମାନଙ୍କୁ କି ଉତ୍ତର ଦେବା? ଆରାଧ୍ୟା ଆସି କହିବେ, ରିଷଭ ଭାଇ, ମୁଁ ଗୋଟେ ଆଇଡ଼ିଆ ଦେବାକୁ ଚାହୁଁଛି। କଥା କ'ଣ କି, ଆମେ ଯଦି ଆମ ଲକ୍ଜରୀ ମଲ୍ରେ ଆରାଧ୍ୟାଙ୍କ ପାଇଁ ଗୋଟେ ଦୋକାନ ଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ରୋମିଲ କହିବେ, ଆରୋହୀ, ତମେ ଏସବୁ କ'ଣ କହିଯାଉଛ? ଆରେ, ତମେ ଟିକେ ଚୁପ୍ ହେଇଯାଅ। ଆରୋହୀ କହିବେ, କାଇଁ, ମୁଁ କ'ଣ କିଛି ଭୁଲ କହିଲି କି? ରିଷଭ କହିବେ, ହଁ, ଆରୋହୀ କିଛି ବି ଭୁଲ କହୁନାହାନ୍ତି। ଆରେ ରୋମିଲ, ତୋ ସ୍ତ୍ରୀ ଏତେ ଚାଲାକ, ଏତେ ଭଲ ବିଜନେସ୍ ଆଇଡ଼ିଆ ଦେଉଛନ୍ତି, ତୁ ତାକୁ ଅଟକାଉଛୁ କ'ଣ ପାଇଁ? କଲ୍ୟାଣୀ କହିବେ, ଆରୋହୀ, ଏବେ ଟିକେ ଚୁପ୍ ହେଇଯାଅ, ନହେଲେ ସବୁତକ ଦୋଷ ତମ ମୁଣ୍ଡ ଉପରକୁ ଚାଲିଯିବ। ଆରୋହୀ କହିବେ, ଭାଇ, ସେ କଥା କ'ଣ କି, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ଆମ ମଲ୍ ଭିତରେ ଆମେ ଆରାଧ୍ୟାଙ୍କୁ ଗୋଟେ ଦୋକାନ ଦେଇଦେବା ଆଉ ସେଇଟା ବି ରୋଡ ସାଇଡକୁ ଥିବ। ଆରାଧ୍ୟା ଏସବୁ ଦେଖିକି ବହୁତ ଖୁସି ହେଇଯିବେ ଆଉ ଆପଣଙ୍କ ଦି ଜଣଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଛି, ସେଇଟା ବି ସର୍ଟ ଆଉଟ୍ ହେଇଯିବ। ରିଷଭ କହିବେ, ଆରେ ବାহ, ତମେ ବହୁତ ବଢ଼ିଆ ଆଇଡ଼ିଆ ଦେଉଛ। ଆଉ ବିଜନେସମ୍ୟାନର ଝିଅ ଯେତେବେଳେ ଆଇଡ଼ିଆ ମୁଣ୍ଡକୁ ଆସିବନି ବା କେମିତି? ତମେ କ'ଣ ଏ ରିଷଭ ଆଚାର୍ଯ୍ୟକୁ ପାଗଳ ବୋଲି ଭାବିଛ? ଆରେ, କିଛି ବି କରିବା ପୂର୍ବରୁ ମୁଁ କ'ଣ କିଛି ବି ଚିନ୍ତା କରେନି? ଆଉ ତମ ମୁଣ୍ଡକୁ ଏସବୁ ବେକାର ଆଇଡ଼ିଆ ଆସୁଛି କେମିତି? ମୋର ଗୋଟେ ଲକ୍ଜରୀ ମଲ୍ ତିଆରି କରିବାକୁ ଯାଉଛି ଆଉ ସେ ମଲ୍ରେ ଏତେ ବଡ଼ ବଡ଼ ସପ୍ ରହିବ ଆଉ ତା ଭିତରେ ମୁଁ ଗୋଟେ ଛୋଟ ଗ୍ରୋସରୀ ଦୋକାନ କରିକି ଆରାଧ୍ୟାକୁ ତାକୁ ଦେବି? ମୋ ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ମୋର ସବୁ କିଛି ରେପୁଟେସନ୍ ମାଟିରେ ମିଶିଯିବ। ଆରେ, ମୁଁ ଏମିତି କରିବା କଥା ବହୁତ ଆଗରୁ ଚିନ୍ତା କରିଥିଲି, ହେଲେ ସେମିତି ହେବାଟା ସମ୍ଭବ ନୁହଁ। ଆଉ ତା ଛଡ଼ା ଆରାଧ୍ୟାକୁ ମୁଁ ବେଶ ଭଲ ଭାବରେ ଜାଣିଛି, ସେ ଏଥିପାଇଁ କେବେ ବି ରାଜି ହେବେନି। ତା ଛଡ଼ା ମୁଁ ମୋ ମଲ୍ରେ ଏମିତି ଛୋଟ ମୋଟ ଦୋକାନ କରିପାରିବିନି। ଆଉ ତମେ ଏସବୁ କଥା କେମିତି ଜାଣିବ ଆରୋହୀ? ବାପାଙ୍କର ଟଙ୍କାରେ ଯିଏ ଅଏସ କରିଛି, ଯିଏ ବାପାଙ୍କ ଟଙ୍କାକୁ ଉଡ଼େଇଛି, ସେ କେବେ ବି ଏମିତି ଆଇଡ଼ିଆ ଦେଇପାରିବନି ଯୋଉଟା ଅନ୍ୟମାନଙ୍କର କାମରେ ଆସିବ। ଏହାପରେ ଆରୋହୀ କାନ୍ଦିବାରେ ଲାଗିବେ ଆଉ ମାଳତୀ କହିବେ, ରିଷଭ, ତୁ ଏସବୁ କ'ଣ କରୁଛୁ? ଆରେ, ସେ ଆରାଧ୍ୟା ଚୋରଣୀର ରାଗ ତୁ ଆରୋହୀ ଉପରେ କାହିଁକି ସାରୁଛୁ? ଏବେ ଆମେ ଏସବୁ ବିଷୟରେ ନ ଭାବି କେମିତି ଏ ପ୍ରୋବ୍ଲେମରୁ ବାହାରିବା ସେ ବିଷୟରେ ଭାବିବା ଉଚିତ। ଆଉ ମୁଁ ତ ଭାବୁଛି ଆମକୁ ସମସ୍ତଙ୍କୁ ମିଶିକି କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ରିଷଭ କହିବେ, ହେଲେ ମମି, ତମେ କ'ଣ କହିବାକୁ ଚାହୁଁଛ? ଏହାପରେ ମାଳତୀ ସେ ପେପର ନେଇକି ଆସିବେ ଆଉ କହିବେ, ରୋମିଲ, ୟାକୁ ପଢ଼। ରୋମିଲ କହିବେ, ଏଇଟା ତ ଶିବଶଙ୍କର ଗ୍ରୋସରୀ ଦୋକାନର ପେପର। ମାଳତୀ କହିବେ, ସେ ଓନରସିପ୍ କାହା ନାଁରେ ଅଛି ପଢ଼। ରୋମିଲ କହିବେ, ଏଇଟା ତ ମ୍ୟାଣ୍ଡି ରାଉତ ରାୟ ନାଁରେ ଅଛି। ମାଳତୀ କହିବେ, ମୁଁ ତ ସେଇ କଥା କହୁଛି।